କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବାଘ ଛାଲ ଚୋରା ଚାଲାଣକାରୀ। ଗୋଟିଏ ବାଘ ଛାଲ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ବ୍ରିଜ୍ ଛକରେ ଡିଲ୍ ବେଳେ ମାଡ଼ି ବସିଲା ଟିମ୍। ବାଘ ଛାଲ ସହ ଅନ୍ୟ ସାମଗ୍ରୀ ଜବତ କରିଛି ଟିମ୍। ଗତ ଏକ ବର୍ଷ ମଧ୍ୟରେ ଏସ୍ଟିଏଫ୍ 20ଟି କଲରାପତରିଆ ବାଘ ଛାଲ, 10ଟି ହାତୀ ଦାନ୍ତ, ଦୁଇଟି ହରିଣ ଛାଲ, ଛଅଟି ଜୀବନ୍ତ ବଜ୍ରକାପ୍ତା ଜବତ କରିଛି। ଘଟଣାରେ 40 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ବାଉଁଶୁଣୀ ଫରେଷ୍ଟ ରେଞ୍ଜ ଗୋଟେ ରାସ୍ତା, ପବ୍ଲିକ ରାସ୍ତା ଉପରେ ସେମାନେ ଧରିକି ଠିଆ ହେଇଥିଲେ। ତାଙ୍କୁ ଆମର ଟିମ୍ କାବୁ କଲେ ଏବଂ ସର୍ଚ୍ଚ ସମୟରେ ତାଙ୍କ ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ଜପ୍ତି କଲେ, ଯେଉଁ କନେକ୍ସନରେ ଆମେ ସେ ଲିଓପାର୍ଡ ସ୍କିନ୍ ଆମର STF team ଜବତ କଲେ। ଜବତ କରିକି ଗୋଟେ ରିପୋର୍ଟ ଦେଇକରି ଆମର ଲୋକାଲ ବୌଦ୍ଧର ଫରେଷ୍ଟ ରେଞ୍ଜ ଅଫିସରକୁ ଗୋଟେ FIR ଦେଲେ, ଯେଉଁ କନେକ୍ସନରେ ଗୋଟେ କେସ୍ ବି ହେଇଛି ଏବଂ ଫରେଷ୍ଟ ପିପୁଲ୍ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି।